Hi friends, welcome to my new vlog. ଦେଖନ୍ତୁ ଆଜି ଦିନରେ ସବୁ କ'ଣ ହେଉଛି। କରେଣ୍ଟ ନାହିଁ, ସେଥିପାଇଁ ଆମ ଘର ପୁରା ଅନ୍ଧାର ଦେଖାହେଉଛି। ଯେହେତୁ ଶୀତ ଦିନ, ତ ରୁପି ବହୁତ ହି ମୁଣ୍ଡରେ ହେବ। ତ ରୁପି ହେଲା ମାନେ ଚୁଟି ଛିଣ୍ଡିବ। ତ ସେଥିପାଇଁ ମୁଁ ଆଜି ଗୋଟେ ତେଲ ବନେଇବି। ସେଟା ଦେଖନ୍ତୁ ମୁଁ କେମିତି ତେଲ ବନଉଛି, ଆଉ ସେଟା ଲଗେଇବା ଦ୍ୱାରା ରୁପି ବହୁତ ମାତ୍ରାରେ କମିଯିବେ। ଏବେ ଲାଗି ପଡ଼ିଲି ମୋ କାମରେ। ମୁଁ କିଛି ଭୃସଙ୍ଗ ପତ୍ର ଆଣିଛି। ସେ ଭୃସଙ୍ଗ ପତ୍ର, କିଛି ଭୃସଙ୍ଗ ପତ୍ର। ତାପରେ ଏବେ ଚାଲ ଯିବା ଆଲୋଭେରା ଖଣ୍ଡେ କାଟିକି ଆଣିବା। ଏବେ ଆଲୋଭେରା ମୁଁ ଗଛରୁ କାଟିକି ନେଇ ଆସିଲି। ଆକୁ ଏବେ କାଟିଦେବା ପିସ୍ ପିସ୍ କରିକି। ତାପରେ ଭୃସଙ୍ଗ ପତ୍ର, ମେଥି, ଆଲୋଭେରା ପକେଇକିନା ତେଲ ତିଆରି କରିବା। ଯେଉଁ ରୁପି ହେଉଛି ସେଟା କମିବ। ଏବେ ତ କାଟି ଦେଉଛି ଆଲୋଭେରା। ଏଇ ସାଇଡ଼କୁ ପ୍ରଥମେ ଏମିତି କାଟିଦେବା, ଯେଉଁ କଣ୍ଟା ଥାଏ ସେ ସବୁ ବାହାର କରିଦେବା। ପରେ ଛୋଟ ଛୋଟ ପିସ୍ କରିଦେବା। ପିସ୍ ପିସ୍ କରିକି ସେ ଗୋଟେ ଗୋଟେ ରଖିଦେଉଛି। ଏଠି ସବୁ ଆଲୋଭେରା ପକେଇଦେଲି, ଭୃସଙ୍ଗ ପତ୍ର ଆଉ ଆଲୋଭେରା। ଏଟାକୁ ଫୋପାଡ଼ି ଦେବା। ଏବେ ତେଲ ମେଥି ହେଇ ପକେଇ ଦେଇଛି, ସେଟା ଫୁଟୁଛି। ସେ ଭଲସେ ତେଲଟା ଟିକେ ମାନେ ଫୁଟି ଆସିଲେ ଏବେ ଆଲୋଭେରା ଆଉ ଭୃସଙ୍ଗ ପତ୍ର ପକେଇବି। ତ ପୁରା ଗ୍ରୀନ୍ ହେବା ପର୍ଯ୍ୟନ୍ତ ତେଲଟାକୁ, କଲର୍ ଆସିଲେ ତେଲଟା ଯାଇକି ହେଇଯିବ। ଏବେ ହେଇଗଲା ତେଲଟା, ମୁଁ ତ କାଢ଼ି ଦେଇଛି। ଟିକେ ଥଣ୍ଡା ହେଲା ପରେ ଆମେ ବୋତଲକୁ କାଢ଼ି ନେବା। ଏବେ ୟାକୁ ଥଣ୍ଡା ହେଇଗଲା ପରେ ମୁଁ ଏଇ ବୋତଲରେ ପୂରେଇ ନେଇଛି ତେଲଟାକୁ। ଆଉ ଏକୁ ଯେଉଁ ବଲା, ଆକୁ ଆମେ ଫୋପାଡ଼ିବାନି, ୟାକୁ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ କରିଦେଇକି ମୁଣ୍ଡରେ ଲଗେଇଦେବା। ଗଲେ ହେରି ଏଠି ଆମର ପଖାଳ ଖାଇବା ପାଇଁ ଶୁଖୁଆ ଭଜା ହେଉଛି। ମୁଁ ଏଠି ପିଆଜ ଧରିଛି, ମିକ୍ସଚରରେ ପକେଇବି ପିଆଜ, ମିକ୍ସଚର ସବୁ କାଟିକି ଖାଇବୁ, ପଖାଳ ଖାଇବୁ। ଏମିତି ମୋତେ ପଖାଳ ଖାଇବାର ନିଶା କି ମୁଁ ମେଡ଼ିସିନ ଖାଉଛି ଥଣ୍ଡାରୁ। ମେଡ଼ିସିନ ଖାଇକି, ଯେଉଁ ମାମା ଘରେ ନାହିଁ, ମୁଁ ଯାଉଛି ପଖାଳ ତାଙ୍କ ସହିତ ଖାଇଦେବି ଦୁଇଟା। ଶୁଖୁଆ ଭଜା ହେଉଛି ତ ତାଙ୍କ ସହିତ ମିଶିକି ଖାଇଦେବି ପଖାଳ। ଯେଉଁ ବାଟିକିନା ରଖିଥିଲି ସେଇଟା ଖାଇସାରିଲା ପରେ ସେଇଟା ମୁଣ୍ଡରେ ଲଗେଇବି। ଲଗେଇବା କିଛି ସମୟ ପରେ ଯାଇକି ମୁଣ୍ଡକୁ ସଫା କରିନେବି। ଏବେ ଚାଲୁ ଆମେ ଛାତ ଉପରକୁ ଖାଇବା ପାଇଁ। ସବୁଦିନ ଯେମିତି ହେଲେ ବି ଗୋଟେ ବେଳେ ଆଉ ସକାଳେ ପଖାଳ ତ ଶୀତ ଦିନେ ଛାତ ଉପରେ ଯାଇ ସମସ୍ତେ ମିଶିକି ଖାଇବା, ଆଉ ସମସ୍ତେ ମିଶିକି ଖାଇଲେ ବି ବହୁତ ଭଲ ଲାଗେ ଖାଇବା ପାଇଁ। ଚାଲୁ ଆମେ ଛାତ ଉପରକୁ। ସମସ୍ତେ ବି ଆସିକି ବସିଲାନ୍ତି, ଡାକୁଛନ୍ତି। ଆସିଲୁ ଖାଇବା ପାଇଁ। ମାଛ ନୁହଁ ସେଇଟା, ଶୁଖୁଆ।
ମାମାଲି ଭାତ କାଇଁ ଆଣିନା?
ଆଣିକି ଆଉଛି ସେ, ମୁଁ ନେଇକି ପଳେଇଲି, ସେ ଆଣିକି ଆସୁଛି। ପିଲାଟା ଗପିବାରେ ବ୍ୟସ୍ତ ପୁରା।
ହାତ କଣ ହେଇଛି? ହାତ ଧୋଇନୁ?
ଦେଖୁନ କିଏ ଖାଇବାକୁ ଆସୁଛନ୍ତି, ଗପିବାରେ ପୁରା ବ୍ୟସ୍ତ।
ପୁଅ ବହ ଖାଲି ଖାଇବି ଥଣ୍ଡା ହେଇଛି, ଏ ଜିନିଷ ଏଇନେ କିଛି ଖିଆ।
ଆଉ ଗୋଟେ ମାଛ ଭାଜୁଛି, ଆସିବ। ଆମର ଆଜି ଯାହା ହେଲେ ଚଳିବ, ଆମେ ଯାହା ଖାଇଦେବୁ।
ମାଛ ଆସିବ।
ମା ଖାଇବନି ବା ଚିକେନ? କି ମାଛ ଜାଣିନି, କି ମାଛ ଜାଣିନି, ମାଛ ଦେଖି ନାହିଁ ବି ମୁଁ। ଏ ଗୋଟେ ପିଲା ଗୋଟେ ପଖାଳ ଭାତରେ ଭୁମର ଆଣି ଦଉଛି ଖାଇବାକୁ। ମୁଁ ଖାଇବି ନାହିଁ, ନା ନା, ମୁଁ ଖାଇବିନି। ଆରେ ଭାତରେ କିଏ ଭୁମର ଖାଏ? ଫିଷ୍ଟ ଏଠି ତୋ ପାଇଁକା ସବୁଠୁ ସ୍ପେଶାଲ ଆଇଟମ୍ ହେଇକି ଅଛି। ଦୋଳି ବେଶୀ ପସନ୍ଦ କରୁ ତୁ ସେ ଜିନିଷଟାକୁ।
ମୋ ସାଙ୍ଗେ ଖାଇବ, ମୁଁ ଶୁଖୁଆ ଖାଇବିନି।
ତମେ ଜମା ଖାଅନି?
ପଖାଳ ଖାଇବାକୁ।
ସେ କାକୁଡ଼ି ସେ ଚୋବେଇବନି, ଡାଇରେକ୍ଟ ଢୋକିବ। ଆଜ୍ଞା, ହବ। ଆଉ ରୋଷେଇଆ ହଉଛନ୍ତି ଆପଣ।
ଗୁରୁବାରେ ନହେଲେ ଏମିତି ବାରରେ ଡାକିବେ।
କିଛି ନ ଖାଏ, ତୁ ଯଦି ଏଇଟା ଖାଇଦବୁ ମୁଁ ଜାଣିବି ଠିକ ପିଲା। ଦିଗଡ଼ିଆ ବିଲେଇ ଖାଇଛୁ ତ।
ମୁଁ ଟିକେ ବାହାରିଥାନ୍ତି କରିବା ପାଇଁକା।
ସମସ୍ତେ ଟିକେ ଅନାଅ ରେ, ଖାଇବାରେ କଣ ଏତେ ବ୍ୟସ୍ତ? ଟିକେ ଅନାଅ କ୍ୟାମେରାକୁ।
ଖାଇଲା ବେଳେ କେହି ଅନେଇବେନି।
କି କଣ ଖାଉଛ କହିଦେଲ ଟିକେ, ସମସ୍ତେ ଶୁଣିବେ। କଣ ଖାଉଛ ଟିକେ କହିଦେଲ।
ପଖାଳ ଭିତରେ ଖେଚୁଡ଼ି।
ପଖାଳ ଭାତ, କାକୁଡ଼ି, ମିକ୍ସଚର, ସାଲାଡ।
ଶୁଖୁଆ, କୋବି, ଏଇଟା ବି ସେଇ ଗାଣ୍ଠିଆରେ ପିଆଜ ପଡ଼ିଛି। ପାଗଳ ପାଗଳ।
ଆଉ ଗୋଟେ କଣ ଶୁଖୁଆ ନା କଣ ବା?
ଲୁଣି ଶୁଖୁଆ।
ଆରେ ରହୁନ, ଏତେ ଜଲ୍ଦି କଣ ଖାଉଛ? ସେ ଆସୁଛି ବା, ରହୁନ।
ଆଉ ମାନେ କଣ ଏଇ ଜିନିଷ ପକେଇ ମୁଁ ମେଡିସିନ ଖାଇକି ଆଇଛି ଆଜି ପଖାଳ ଖାଇବାକୁ। ମୋ ଭଳି ମହାନ ପିଲା ତ ପାଇବୁନି ଖୋଜିକି।
ଆଇଲା ଗୋଟେ କଣ ନେଇକି। ଏଇ ପୁରା ଟେଷ୍ଟି ମାଛ ଭଜା।
ଖାଇବା ଅଧା ବେଳକୁ ଆଉ ଛାଣି ଦେଇଛନ୍ତି ମାଛଟା।
ମାଛ ଛଣା ହେଇଛି।
ମାଛ ରହିଲା।
ତାଙ୍କ ଖାଇବା ସରିଲା ବେଳକୁ ଇଏ ଆସୁଛି ଖାଇବା ପାଇଁ।
ଖା ଖା। ଖାଲି ବହୁତ ପିଲାଟା ଲାଜ ଲାଜ ଦେଖି।
ନାନୁ ଟିକେ ସେଇଠି ଉଠିଗଲୁ, ନାନୁ ଟିକେ ଉଠିଗଲୁ, ଆସୁନି ସିଏ।
ଖୋଇ ଛଟ। ସେ ପିଲାଟାକୁ ଟିକେ, ଏଇ ପିଲାଟାକୁ ଟିକେ ଭାରି ଭୋକ ଲାଗେ। କୋଉଠି ଯିବୁ? ଆଣିବୁ।
ତମର କଣ ସବୁ ତରକାରୀ ସରିଗଲାଣି? ଭାତ ଥୁଆ ହେଇଛି ସମସ୍ତଙ୍କର।
ଖାଇଥିଲେ ବାଲି ବାଲି ଆଗକୁ ମାଛ ଯାଇଥିବା।
ମାନେ ଏତେ ଖାଇକି ପୁଣି ଆଉ ଥରେ ଲେଖା ତରକାରୀ ଯାଇ ମାଛ ଭଜା ଆଉ ଖଣ୍ଡେ, ପୁଣି ମିକ୍ସଚର। କ'ଣ ଖାଉଛ ବି, କ'ଣ କରୁଛ? ସତେ କି ଏଇନେ ଖାଇଦବ? ରାକ୍ଷାସୁଣୀ, ରାକ୍ଷାସୁଣୀ।
ତତେ ଦଉଛି, ନେ ନେ ହେଲୋ ନେ।
ମୁଁ ଖାଇବିନି ବୋଲି ମୁଁ ଦଉଛି। ଏଇ ସବୁ ଖାଇଯାଉଛି ରେ, ଜଲ୍ଦି ଖାଇଦିଅ, ନହେଲେ କିଛି ରଖିବନି ଆଉ ସିଏ। ଏଇ ଚଗ।
ନେ ନେ, ପୁରା ଟେଷ୍ଟି।
ଆଲୋ, କଣ୍ଟା ପଶିଯିବ ବା।
କଙ୍କା କଣ?
ବିଚାରା ଭାଉଜ ଜମା ଖାଇ ପାରୁନାହାନ୍ତି, ଖାଲି ଅନଉଛନ୍ତି।
ବୋଉଲ ତ ମିଛ କଥା ଗୁରା କହୁଛୁ କହିଲୁ।
ରାତିରେ ଖିଚୁଡ଼ି ହେଇଥିଲା।
ଏବେ ଆମର ଖାଇବା ପିଇବା ସବୁ ସରିଲା। ଏବେ ଆମ ମ୍ୟାଡ଼ାମ୍ ଲଗେଇ ଦେଉଛନ୍ତି ମୋ ମୁଣ୍ଡରେ।
ସମସ୍ତଙ୍କୁ ଟିକେ କହିଦେ ଏଇଟା କ'ଣ କ'ଣ ଲଗାଉଛୁ।
ଏବେ କହିଛି ଆଲୋଭେରା, ମେଥି, ଭୃସଙ୍ଗ ପତ୍ର କୁ ଲଗା ହେଉଛି। ଆଲୋଭେରା ମାନେ ବାରିଆଡ଼େ ଥିବ, ଆଣିକି ଇଏ କରିବ ଭଲ ନା ଜେଲଟା।
ଆଉ କ'ଣ ପାଇଁ ଲଗାଉଛୁ ସେଟା ବି?
ରୁପି, ମେଥିଟା ଲଗାଉଛି, ରୁପିଟା କମିବ। ତେଲଟା ବନେଇଲି, ସେଟା ଲଗେଇଲେ ରୁପି କମିବ। ରୁପି ହେଲେ ହିଁ ଶୀତ ଦିନେ ବେଶୀ ରୁପି ହୁଏ।
ଭୃସଙ୍ଗ ପତ୍ର ପଡ଼ିଛି କି ଏଥିରେ?
ହୁଁ।
ଖାଲି ପକୋଡ଼ି ବାସ୍ନା।
ରୁପି ହେଲେ ହିଁ ଚୁଟି ଛିଣ୍ଡିବ, ଜାଣିଛୁ ନା? ରୁପି କାହିଁକି କହିଲୁ? ସବୁଟା ନର୍ମାଲ ଯାହା ରୁପି ରୁହେ, ଶୀତ ଦିନେ କଣ ଅଧିକ ମୁଣ୍ଡ ଫୁଣ୍ଡ ସଫା ହୁଏନି, ସେ ବେଶୀ ରୁପି ସେଥିପାଇଁ ହୁଏ। କଣ ବୋହି ଯାଉଛି ପୁରା ଶିର ଶିର କରି ଲଗା। ଏବେ ପୁରା ମୋ ମୁଣ୍ଡରେ ସବୁଆଡ଼େ ତ ଲଗେଇ ଦେଇଛି। ଆକୁ ଅଧଘଣ୍ଟା ରଖିଦେବି। ରଖି ସାରିଲା ପରେ ମୁଣ୍ଡକୁ ଭଲସେ ସଫା କରିନେବି।
ଗାଧେଇ ପାଧେଇ ଆସି ପୁଣି 2ଟା ବେଳକୁ ବସି ପଡ଼ିଥିଲୁ ଆମେ ଖାଇବା ପାଇଁ।
ଭାତ, ଚିକେନ, ମାଛ, ଏଇଟା ହେଉଛି ଧନିଆ ଚଟଣି, ଲେମ୍ବୁ, ଲୁଣ, ଲଙ୍କା। ବସି ପଡ଼ିଲୁ ଖାଇବାକୁ। ଏଇଠି ମୁଁ ବ୍ଲଗ୍ଟିକୁ ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ।